ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଚାଲନ୍ତୁ, ଆଜି ଆମେ ଦେଖିବା ଭେଣ୍ଡିର ଗୋଟେ ଖଟା ରେସିପି ବନେଇବା। ତା ପାଇଁ ନେବା ଭେଣ୍ଡି ନେବା, ଆଉ ଦେଖନ୍ତୁ ଏଠି ଟମାଟର ଅଛି, ଟମାଟରକୁ ନେବା। ଆଉ ଟମାଟୋ ସହିତ ଏଠି ରସୁଣ 2 କୋଲା ଅଛି, ଆଉ ଜିରା ଆଉ ଶୁଖିଲା ଲଙ୍କାକୁ ଆମେ ମିଶେଇକିରି ଗୋଟିଏ ପେଷ୍ଟ ବନେଇବା। ଦେଖନ୍ତୁ, ଏଠି ଟମାଟର ସାଙ୍ଗରେ ଆମେ ଏଥିରେ ପକେଇକି ଗୋଟିଏ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆଉ ଗୋଟେ ଜିନିଷ ଭୁଲି ଯାଇଛି। ତ ଏଥିରେ ଆମେ ତେନ୍ତୁଳି ପକେଇବା। ତେନ୍ତୁଳି ପକେଇକି ପେଷ୍ଟଟି ବନେଇଦେବା। ତେନ୍ତୁଳିର ଯଦି ଖଟା ପକେଇବା, ତାହେଲେ ହିଁ ଟେଷ୍ଟଟା ଆସିବ ଖଟାର ଆମର। ଗ୍ୟାସରେ ଦେଖନ୍ତୁ ଗୋଟେ ବାସନ ବସେଇବା। ବାସନରେ ଏବେ ତେଲ ପକେଇବା। ଫୁଟଣ ପାଇଁ ଆମେ ନେବା ଶୁଖିଲା ଲଙ୍କା, ଆଉ ଏଇଟା ଦେଖନ୍ତୁ ପଞ୍ଚ ଫୁଟଣ ଅଛି, ଆଉ ସୋରିଷ କିଛି ନେବା, ଆଉ ଟିକେ ପାନମଧୁରୀ ନେବା, ଟିକେ ହିଙ୍ଗୁ ନେବା, ଆଉ ଭୃସଙ୍ଗ ପତ୍ର ନେବା। ଶୁଖିଲା ଲଙ୍କା ପକେଇବା। ତ ଏଥିରେ ଆମେ ଫୁଟଣ ଦେଇଦେବା। ଏବେ ଭୃସଙ୍ଗ ପତ୍ର ପକେଇବା। ଦେଖନ୍ତୁ, ଏଠି ଛେଚା ରସୁଣ ଅଛି ଆଉ ପିଆଜ ଅଛି, ପକେଇବା। ତ ହିଙ୍ଗୁ ପକେଇବା। ପକେଇକି ଏବେ ଘାଣ୍ଟିଦେବା। ପିଆଜ ଟିକେ ଭାଜିବା। ଏଥିରେ ଏବେ ଆମେ କଟା ଭେଣ୍ଡିକୁ ପକେଇବା। ଗୋଟିଏ ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା ଭେଣ୍ଡିଟିକୁ। ତ ଗୋଟିଏ ମିନିଟ୍ରେ ଢାକଣା ବାହାର କରିକି ଏଥିରେ ଆମେ ହଳଦୀ ପକେଇବା। ହଳଦୀ ପକେଇବା, ଟିକେ ଘାଣ୍ଟି ଦେବା। ତାପରେ ବାଟି ରଖିଥିବା ଏଇ ଟମାଟର ଆଉ ତେନ୍ତୁଳି ପେଷ୍ଟକୁ ପକେଇବା। ପକେଇକି ସବୁକୁ ଭଲ ଭାବରେ ମିଶାଇଦେବା। ତ ଏଥିରେ ଏବେ ଆମେ ପାଣି ଦେଇଦେବା। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ଫୁଟିବା ପାଇଁ ବା ଭେଣ୍ଡି ସିଝିବ, ସେଥିପାଇଁ ଆମେ ଢାଙ୍କଣ ଦେଇ ଘୋଡ଼େଇ ଦେବା। ତ ଚାଲନ୍ତୁ, ଏବେ ଢାଙ୍କଣ ବାହାର କରିକି ଦେଖିବା। ଦେଖନ୍ତୁ, ଏବେ ଫୁଟିଗଲାଣି। ଦେଖନ୍ତୁ, ଏଥିରେ ଏବେ ଆମେ ଗୁଡ଼ ପକେଇବା। ଆମେ ଚାହିଁଲେ ମାନେ ବିନା ମିଠାରେ ବି ଖାଇପାରିବା। ତ ଏଥିରେ ଗୁଡ଼ ଟିକେ ପକେଇଲେ ଆହୁରି ଟେଷ୍ଟ ଲାଗେ। ଯାହାକୁ ପସନ୍ଦ ପକେଇବେ। ତ ଯଦି ପସନ୍ଦ ନାହିଁ, ତାହେଲେ ପକେଇବାର ଆବଶ୍ୟକ ହିଁ ନାହିଁ, ଏମିତି ବି ଖାଇପାରିବା ଆମେ। ତ ଏବେ ଗୁଡ଼ ପକାଇ ଟିକେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏବେ ଆମର ଫୁଟିକି ଭେଣ୍ଡି ଖଟା ରେସିପି ରେଡ଼ି ହେଇଗଲାଣି। ତ ଆପଣମାନେ ମଧ୍ୟ ଏମିତି ଖଟା ବନେଇବେ ଆଉ ଖାଇବେ, ଦେଖିବେ ତାର ଟେଷ୍ଟ କ'ଣ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ତ ଧନିଆ ପତ୍ର ଟିକେ ପକେଇଦେବା ଲାଷ୍ଟରେ। ଧନିଆ ପତ୍ର ସଜାଇ ଏବେ ଆମର ରେଡ଼ି ହେଇଗଲା ଭେଣ୍ଡି ଖଟା। ତ ଟେଷ୍ଟ କରିକି ମୁଁ ଟିକେ କହୁଛି କେମିତି ଟେଷ୍ଟ ଲାଗୁଛି। ତ ଟିକେ ଖଟା, ମିଠା, ଲୁଣ ସବୁ ଠିକ୍ ଅଛି, ଟିକେ ରାଗ ହେଇଯାଇଛି। ତ ଆପଣମାନେ ଚାହିଁଲେ ଲଙ୍କା ଟିକେ କମ୍ କରିଦେବେ। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସର୍ବପ୍ରଥମେ ମୋର ନୂଆ ଭିଡ଼ିଓ ଦେଖିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ।